ହାଇଟେକ୍ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଭୁଲ ଚିକିତ୍ସା କରି ମୋ ସ୍ତ୍ରୀକୁ ମାରିଦେଲେ ବୋଲି ଅଭିଯୋଗ ଆଣିଛନ୍ତି ସ୍ୱାମୀ। ଗତକାଲି ହୋଇଥିଲା ମହିଳାଙ୍କ ଅପରେସନ। ହସ୍ପିଟାଲରେ ଉତ୍ତେଜନା। ଜଳୁଛି ପଶ୍ଚିମରୁ ଉପକୂଳ, 5 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଉପକୂଳର 11 ଜିଲ୍ଲାରେ ବଢ଼ିବ ତାପମାତ୍ରା। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାରେ 4 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା। ନବରଙ୍ଗପୁରରେ 20ରୁ ସ୍କୁଲ ଛୁଟି। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ 60 ଘଣ୍ଟା ହେଲା ମିଳୁନି ପତ୍ତା। 8ଟି ଟିମ୍ ଗଠନ କରି ଖୋଜୁଛି ଗଞ୍ଜାମ ପୁଲିସ। ଖୁବ୍ ଶୀଘ୍ର ପୁରା ଘଟଣାର ପର୍ଦ୍ଦାଫାଶ ହେବ କହିଲେ ଅତିରିକ୍ତ ଏସ୍ପି। ରାଜଧାନୀ ଉପକଣ୍ଠ ଭରତପୁର ଶ୍ୟାମପୁର ମୌଜାରେ ଚାଲିଛି ଜବରଦଖଲ ଉଚ୍ଛେଦ। ବିଡିଏ ପକ୍ଷରୁ ଉଚ୍ଛେଦ ଜାରି। ପ୍ରାୟ 68 ଏକର ଜମିରୁ କରାଯିବ ଜବରଦଖଲ ଉଚ୍ଛେଦ। 3 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ଇରାନକୁ ପୁଣି ଧମକାଇଲେ ଟ୍ରମ୍ପ। କହିଲେ ହରମୁଜରେ ଅବରୋଧ ଜାରି ରହିଲେ କରାଯିବ ବୋମାମାଡ଼। ଯୁଦ୍ଧବିରତିର ସୀମା ବଢ଼ିବ ନାହିଁ ବୋଲି କଲେ ସ୍ପଷ୍ଟ। ସେପଟେ ଟ୍ରମ୍ପଙ୍କୁ ଇରାନର ପାଲଟା ଜବାବ। ଘଣ୍ଟାଏ ଭିତରେ 7 ମିଛ କହିଛନ୍ତି ଆମେରିକାର ରାଷ୍ଟ୍ରପତି। ହରମୁଜରେ ଇରାନର ଅନୁମତି ଆଧାରରେ ଚଳାଚଳ କରିବ ଜାହାଜ। ଆସନ୍ତା ସୋମବାର ହୋଇପାରେ ଶାନ୍ତି ଆଲୋଚନା।